ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ, କରନ୍ତି ରୋଦନ କୋଶଳ ନନ୍ଦନ, ଶୁଣରେ ସୌମିତ୍ରେ। କେଉଁ ଜନମରେ କି ପାପ ଦିଲୁ, ପଡ଼ିଲା ବଜ୍ର ଶକତିରେ ମୋର ପ୍ରାଣର ସଖା। ବାଏ ଛାଡ଼ି ଗଲୁ ମତେ ଏକାରେ ମୋର ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇରେ ମନେ ନ ଧରୁ ଆନ। ତୋ ସାବତ ମାତା ନନ୍ଦନରେ ମନେ ନ ଧରୁ ଆନ। ହେ ବାବୁମାନେ, ହେ ମାମାନେ, ଏ ମହାକାର୍ତ୍ତିକ ମାସର ଶେଷରେ ଏ ଯୋଗୀ ପୁଅ ତୁମ୍ଭ ଗ୍ରାମରେ ପ୍ରବେଶ ହୋଇଛି। ଏ ଶୁଭ ଥାଳେ କିଛି ଦାନ କର, ନିଶ୍ଚିନ୍ତ ତୁମର ଧର୍ମ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ଦିଅ ଗୋ ମହାମା ସେ ଚାଉଳ ମୁଠିଏ। ହେ ଦିଅ ଗୋ ମା ସେ ଚାଉଳ ମୁଠିଏ। ହେ ତୁମ ଗ୍ରାମ ଯୋଗୀ ପୁତ୍ର, ହେ ତୁମ ଗ୍ରାମ ଯୋଗୀ ପୁତ୍ର, ଆସି ମାଗୋ ଥାଏ ଗୋ ମାତ, ଆସି ମାଗୋ ଥାଏ।
ଆଜ୍ଞା, ନମସ୍କାର ଆଜ୍ଞା।
କାର୍ତ୍ତିକ ମାସ ଧର୍ମ ମାସରେ ଖୁସି ନ ହେଇକି ଅତି ଦୁଃଖର ସହିତ ଭିକ ମାଗୁଛ, କଣ?
ଆଜ୍ଞା। କଣ କରିବା ଆଜ୍ଞା? ଆଜ୍ଞା, କର୍ମରେ ଦୁଃଖ ଆଜ୍ଞା ଭରି ଯାଇଛି।
କଣ ଦୁଃଖ ହେଇଛି?
ଆଜି କି 6 ମାସ ହେଲା ନା ନାରୀ ଦୁଇ ଜଣ କେଉଁଆଡେ ଯାଇଛନ୍ତି ଯେ ଆଜ୍ଞା, ଖୋଜି ଖୋଜି ଏଇ ଗ୍ରାମ ସେ ଗ୍ରାମ ବୁଲୁଛି ପଛେ ମିଳୁନାହିଁ ଆଜ୍ଞା।
ଆଚ୍ଛା, ତାହେଲେ ଆପଣ 6 ଦିନ କହିକିରି 6 ମାସ ହେଲା ଘରକୁ ଫେରିଲା ବେଳକୁ ଆଉ ନାରୀ ଦିଟାକ ନାହାନ୍ତି।
ନାହାନ୍ତି ଆଜ୍ଞା।
ଆଚ୍ଛା ନାଥେ।
ଆଜ୍ଞା।
ତମେ କୋଉ ଆଡୁ କୋଉ ଆଡୁ ଖୋଜିକି ଆସି ଆମ ବାଘଦରିଆ ଗାଁରେ ପହଞ୍ଚିଲ, ବିପଦ ଗାଇବ?
ଆଜ୍ଞା,
ଗାଅ।
ଶୁଣ ହେ ପଣ୍ଡିତ ନର, ଶୁଣ ହେ ପଣ୍ଡିତ ନର, ସୋଲଡ଼ା ଗ୍ରାମରୁ ହେଲି ବାହାର, ହେଲି ବାହାର ହେ। ଖୋଜିବାକୁ ନାରୀ ବର ସଜନେ, ନ ପାଇ ପ୍ରାଣ ପ୍ରିୟାକୁ ହେ, ନ ପାଇ ପ୍ରାଣ ପ୍ରିୟାକୁ। ହେ ନ ପାଇ ପ୍ରାଣ ପ୍ରିୟାକୁ ହେ, ନ ପାଇ ପ୍ରାଣ ପ୍ରିୟାକୁ। ଚାଲିଗଲି ମୁଁ ଶ୍ୱଶୁର ଘର, ସେହି ଘରକୁ ହେ। ଖୋଜି ବୁଲେ ମୁଁ ଅନୁକୂଳକୁ ସୁଜନେ। ଚାଲି ଚାଲି ଥକା ହେଲି ହେ, 7 ମାଇଲି ମିଳିଲି। ଦଣ୍ଡ ହେଉଛି ଯେ ବୋଲି ଶୁଣିଲି, କନ୍ୟା ଶୁଣିଲି ହେ। ବାଘଦରିଆ ଚାଲି ଆସିଲି ସୁଜନେ।
ନାଥେ।
ଆଜ୍ଞା।
ଆପଣ ଆସିକିରି ଠିକ ଜାଗାରେ ପହଞ୍ଚିଛନ୍ତି ଖୋଜି ଖୋଜି।
ଆଜ୍ଞା।
ଆମ ଗାଁରେ ଆଜିକି 3-4 ଦିନ ହେଲା ରାସ ପୂର୍ଣ୍ଣିମା ଏସବୁ ଚାଲିଛି, ଆନନ୍ଦ ବଜାର ବି ଚାଲିଛି। କିନ୍ତୁ ଦି ଜଣ ଝିଅ ବିବାହିତା ହେଇଥିବେ ବୋଲି ଜଣା ପଡୁଛି। ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି। ସେମାନେ ଆସିକି ଗାଁରେ ଯେତେବେଳେ ପହଞ୍ଚିଲେ, ଆମେ ଭାବିଲୁ କେହି ଝିଅ ଦି ଜଣ ଆସିଛନ୍ତି ଯାତ୍ରା ଦେଖିକି, ମଞ୍ଚକୁ ଦେଖି। ତାଙ୍କର ଆମର ଗାଁର ସଭାପତି ସନେଇ ବାବୁ, ସେ ଟିକେ ଦୟାଳୁ ପୁରୁଷ, ତାଙ୍କୁ ସେ ଡାକିକି ନେଇ ତାଙ୍କ ପାଖରେ ରଖିଛନ୍ତି। ଯଦି ଆପଣ ଆପଣଙ୍କ ନାରୀର ରୂପ ବର୍ଣ୍ଣନା କହିବେ, ଆମେ ତାହେଲେ ଜାଣିବୁ ଯେ ହଁ, ସେଇ ଦି ଜଣ ଆଣିକି ଆପଣଙ୍କୁ ଭେଟେଇ ଦେବୁ।
ଆଜ୍ଞା, ରୂପ ବର୍ଣ୍ଣନା ତାହେଲେ କହୁଛି।
କହୁଛି।
ଶୁଣ ହେ ସୁଜନ ଜନ ହେ, ମୋ ନାରୀର ରୂପ ବର୍ଣ୍ଣ। ଶୁଣ ହେ ସୁଜନ ଜନ ହେ, ମୋ ନାରୀର ରୂପ ବର୍ଣ୍ଣ।
ଆଜ୍ଞା।
ଆପଣ ଯାହା ଯାହା କହିଲେ, ଏଥିରୁ ଜଣା ପଡୁଛି ଯେ ନିହାତି ଆପଣଙ୍କର ଯୋଗିଆଣୀ। ଆପଣ ବହୁ ପଥ ଶ୍ରମ କରିକି ଆସିଛନ୍ତି। ଟିକେ ବିଶ୍ରାମ ନିଅନ୍ତୁ, ଆମେ ତାଙ୍କୁ ଡକେଇ ଦଉଛୁ। ହେଲା, ବସି ପଡ।
ମୁଁ କିଛି କହିବି ତମକୁ ବାବୁ? ନାରୀ ଜୀବନଟା କଣ ଏତେ ଦୁଃଖ କାହିଁକି? ଆମେ କଣ ଏତେ ହତଭାଗୀ ବାବୁ? ଆମ ଜୀବନରେ କଣ ସୁଖ ବୋଲି କିଛି ନାହିଁ ବାବୁ? ବାପା ମା ସିନା ଜନ୍ମ ଦେଇଦେଲେ ବାବୁ, ହେଲେ ମୋ କରମରେ କଣ ଅଛି ମୁଁ କିଛି ଜାଣିନି ବାବୁ। ଏତେ ବଡ଼ ଦୁନିଆ ଦାଣ୍ଡରେ ମତେ ଆଜି ଅନାଥ କରି ସଜେଇ ଦେଇ ଚାଲିଗଲେ ମୋ ବାପା। ବିବାହ କଲାବେଳେ ମୋ ବାପା ମତେ ଗୋଟିଏ କଥା କହିଥିଲେ ବାବୁ, ମାରେ, ମୁଁ ତତେ ସିନା ଜନ୍ମ ଦେଇଛି, ହେଲେ କରମ ଦେଇନି ରେ ମା। ତୋ କରମରେ ଭଲ ଅଛି କି ମନ୍ଦ ଅଛି ତାହା ମଧ୍ୟ ମୁଁ ଜାଣିନି ବାବୁ।
ଝିଅ,
ମଉସା।
କାହିଁ ଦୁଃଖରେ ଭାଙ୍ଗି ପଡୁଛୁ? ତୋର ହେଇଛି କଣ?
କହିଲେ ଛାତି ଫାଟି ଯାଉଛି ବାବୁ। ବିବାହ କଲା ବେଳକୁ ମୋ ବାପା ମୋ ହାତ ଧରି ମତେ ବିବାହ
ତାହେଲେ ତୋ କହିବା କଥା, ବନ ପୋଡିଗଲେ ସମସ୍ତେ ଜାଣିବେ, ବନ ପୋଡିଗଲେ
ମନ ପଡ଼ିଗଲେ କେହି ଜାଣିବେନି ବାବୁ।
ଝିଅ, ଆଚ୍ଛା, ତାହେଲେ ତୋ ସ୍ୱାମୀ 6 ଦିନ କରିକି 6 ମାସ ହେଲା ଘରକୁ ଫେରି ନାହାନ୍ତି, ଦୁଃଖ ହଉଛି ଏତିକି।
ମଉସା।
ଆଚ୍ଛା ଝିଅ, ଯୋଉ କରୋନା ହେଲା, ଏ କରୋନାରେ ମରି ହଜି ଯାଇନି ତ?
ନାଇଁ ବାବୁ, ସେମିତି କୁହନି ବାବୁ।
ଆଚ୍ଛା ଝିଅ, କୋଉଠି ରେପ ମର୍ଡର କରିକି ଥାନାରେ ନାହିଁ ତ?
ନା, ଏତେ ବଡ ମିଛ କଥା କହିପାରିବେନି। ମୋ ଧନ ଏତେ ବଡ କାମ କେବେ କରିବ?
କିଛି ଚିଠି ପତ୍ର ଦିଅନ୍ତି?
ଚିଠି ବି ନାହିଁ।
କିଛି ନାହିଁ। ଆଚ୍ଛା ଶୁଣୁ ଝିଅ, ଜଣେ ନାଥ ସେ ବି କାନ୍ଦି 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 ଖୋଜି ଖୋଜି ତାଙ୍କ ସିଏ ଘରକୁ ଗଲାକୁ ତାଙ୍କ ସ୍ତ୍ରୀ ଦି ଜଣ ଯାକ ନାହାନ୍ତି, ବୁଝିଲ କି ନାହିଁ?
ସେ କଣ
ତମ ସ୍ୱାମୀ ବି ତମ ପାଖରେ ନାହିଁ। ଝିଅ, ତମ ସ୍ୱାମୀର ରୂପ ବର୍ଣ୍ଣ ଜାଣିଛ? କହିପାରିବ?
ପତି ଆଉ କହିବି ବାବୁ।
କୁହ।
ଘରେ ମୋର ଚାରି ଚାରିଟି ଛୁଆ ଉପାସରେ ମରିଯିବେ ବାବୁ। ଏ ବାବୁ ଭାଇମାନଙ୍କୁ କିଛି ଭିକ୍ଷାବୃତ୍ତି କରି ମୋ ପିଲାର ପେଟ ପୋଷିବି, ଟିକେ ଅନୁମତି ଦିଅନ୍ତୁ ବାବୁ।
ଠିକ ଅଛି, ମାଗେ ଭିକ୍ଷା।
ମୁଁ ଏଠି ନେହୁରା ହଉଛି ବାବୁ। ଦିଆ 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 ମାଲା ଭିକ୍ଷା ମୁଠେ ଆଣି। ଏଇ କପାଲି ଦିଅନ୍ତୁ କିଛି। ଦିଆ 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 ମାଲା ଭିକ୍ଷା ମୁଠେ ଆଣି। କାନି ପଟାଇବା ମୁଇଁ ଭିକାରୁଣୀ ମୋ ମା ବାଉଣି। କେତେ ଖାଇ କେତେ ବାବୁ ଫୋପାଡ଼ି ଦେଉଛ।
ଗଲେ ଗୃହ ଛାଡ଼ି। ହିନି କପାଳିନୀ ମାତା, ହିନି ମାନ ହେଲି, ହିନି ମାନ ହେଲି। କାହିଁରେ ମା ଧାର ଦେବୁ ଯୋଗୀ ଘର ଝିଅ। କନ୍ଦଇଲା ଯୋଗିନୀ ମାଗୁଅଛି ଦିଅ। ଗଣ୍ଡେ କି ମାତେ ଆଣି ଦିଅ।
ଭିତରକୁ ଭିତରକୁ।
ସରୁଆଳତାରେ ପାଦ ତୋର ପାଇବୁ। ଅଇଷିତ ଚଢ଼ି ମାଝେ କୁଲେ ହୋଇବୁ। ଦେଇଥିଲେ ରାଜା ବଳି ଯେତେ ଜନ ମାନ।
ସେତିକି ସେତିକି।
ପାଦରୁ ଯେ ଅଳତାକୁ ହୋଇଲା ସମାନ। ଚଳନ୍ତା ସିନ୍ଦୁର ପାଦେ ପାଦେ ଥୋଇଥିବୁ। ଆହୁରି ଅନେକ କଥା କହି ନ ଯେ ଯିବୁ। ବାପା, ତମ ଗାଁରୁ କିଛି ଧନ ମିଳିଲା ବାପା?
ଆଚ୍ଛା ଝିଅ।
ହଁ ଗୋ ମଉସା।
ଭିକ ମାଗିଲୁ ତୋ ଛୁଆଙ୍କ ପାଇଁ ତ?
ହଁ ମଉସା।
ଠିକ ଅଛି, ତୋର ଛୁଆ ପାଇଁ ଭିକ ମାଗିଲୁ, ତୋ ସ୍ୱାମୀ ଦରକାର କି ନାହିଁ?
ମୋର ନିହାତି ଦରକାର।
ନିହାତି ଦରକାର। ତୋ ସ୍ୱାମୀର ରୂପ ନା ଟିକେ କହିଲୁ।
କହୁଛି ଗୋ ମଉସା, ତାଙ୍କର ରୂପ ନା କିଛି କହୁଛି। ସେ ଗଲାବେଳେ କିଛି ଦେଇ ଯାଇଥିଲେ ଗୋ ମଉସା, ସେଇଥିରେ ଟିକେ କହୁଛି, ଟିକେ ଶୁଣିବ ଗୋ, ଜୁହାର କରୁଛି ଗୋ ମଉସା। ହେମସରପଡ଼ା ଗ୍ରାମ ହେ, ହେମସରପଡ଼ା ଗ୍ରାମ। ହେମସରପଡ଼ା ଗ୍ରାମ ହେ, ହେମସରପଡ଼ା ଗ୍ରାମ। ତେଣେ ଛାଡ଼ିଗଲେ ମୋ ଜୀବଧନ, ମୋ ଜୀବଧନ ହେ। ତାକୁ ନ ଦେଖିଲି ହୀନମାନ ମଉସା। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସାଏ।
ଯାହା ଯାହା କହିଲୁ, ମୁଁ ଜଣେ ନାଥଙ୍କୁ ଦେଖିଛି।
ଆଜ୍ଞା, ଟିକେ କହିଦିଅନ୍ତୁ।
ରହ ରହ, ତୁ ଅସ୍ଥିର ହବନି ଝିଅ। ମୁଁ ଯଦି ଦେଖେଇ ଦିଏ, ଯଦି ତୋ ନାଥ ହେଇଥିବେ, ତୁ ସ୍ୱାମୀ ବୋଲି ନବୁ।
ହଁ।
ତୁ ସ୍ୱାମୀ ପାଇଲୁ, ସେ ସ୍ତ୍ରୀ ପାଇଲା।
ହଁ।
ଝିଅ, ମୁଁ କହିଦେଲେ କଣ ପାଇବି?
ମଉସା, ଧର୍ମର ତମକୁ ବାପ କହିବ।
ଆଚ୍ଛା, ମଉସା କହିଲୁ ଯେ ତୋ ମାଉସୀ କି ଦେଖିନି, ଯଦି ବାପ କହିବୁ ତୋ ମାକୁ ଆଣିକି ଆମ ଘରେ ଦବୁ?
ହଁ।
ହଉ, ଠିକ ଅଛି।
ବାପା ଘରେ ମା।
ଠିକ ଅଛି, ଠିକ ଅଛି। ଏ ନାଥେ।
ଆଜ୍ଞା।
ତମେ ସ୍ତ୍ରୀ ପାଇବ।
ଆଜ୍ଞା।
ସେ ସ୍ୱାମୀ ପାଇବ।
ଆଜ୍ଞା।
ମଝିରେ ମୁଁ କଣ ପାଇବି?
ଆଜ୍ଞା, ଆପଣ କଣ ପାଇବେ? ଆପଣ ଗୁରୁଜନ ଲୋକ, ଗୁରୁଜନ ପଦ ହିଁ ପାଇବେ।
ଏଇଆ?
ଆଉ କଣ ଆପଣ ପାଇବେ?
ଆଚ୍ଛା, ଠିକ।
ଆଜ୍ଞା, ସଂସାର
ଟିକେ ଚିହ୍ନା ଚିହ୍ନି ହେଲା ଝିଅ ପାଖକୁ ଆ, ଟିକେ ଚିହ୍ନି ଦେଖେ, ଦେଖେ ଭଲ କି ଆଖି ପୁରେଇକି ଦେଖେ।
ଆଲ ଝିଅ, ଦେଖିଲୁ ଦେଖିଲୁ, ଏଇ ଜଣକ ଆମର ସିଏ ଭଳିଆ ଜଣା ପଡୁଛନ୍ତି କି?
ମତେ ଲାଗୁନି।
ତତେ ଲାଗୁନି ନା? ଇଏ ନୁହେଁ, ଆମ ନାଥ କଡ଼ ସୁନ୍ଦର ଡେଙ୍କା କୁକୁର କଥା କି ଚେହେରା ବୋଲେ ନା ସେ ଅନୁଭବ।
ଆଚ୍ଛା ଝିଅ।
ହଁ ଗୋ ବାପା।
ତୁ ସିନା ରୂପ ଚେହେରା ଦେଖିକି କୋଉ ଜାଣିପାରୁନୁ।
ନାହିଁ।
ତମ ବାସର ରାତିରେ ନିହାତି କଣ ଫୁସୁରୁ ଫାସରେ ହେଇକି କୁହାକୁ ହେଇଥବ। ଠିକ କଥା।
ଇଏ ମୋ ବାପା।
ଏ ମୋ ବୋପାଲୋ, ହେଇଥିରୁ ପଦେ ପଚାରିଲୁ, ବୁଝିଦବୁ।
କହିଦେବି।
ହଁ।
କହିଦବ?
ହଁ।
ପଚାରୁଛି। ତାହେଲେ ଶୁଣ। ମାରାଉଲା ମାଗିଖିଆ। ବାରବୁଲା ଯଦି ହେଇଥିବ ତାହେଲେ ଇଆଡ଼େ ସିଆଡ଼େ କହିବ। ମୋ ଧନ ଯଦି ହେଇଥିବ, ସେଦିନର ରାତି କଥା ମତେ କହିବ। ବାରଉଲା ମାଗିଖିଆ ନ ହୁଅ ବର କାଳିଆ, ବାରବୁଲା ମାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଠିକେ କହିବ ବାରବୁଲା ମାଗିଖିଆ। ଯେବେ ମୋର ପ୍ରାଣ ଧନ ବୁଝାଇ କହିବ, ଯେବେ ମୋର ପ୍ରାଣ ଧନ ବୁଝାଇ କହିବ, ପଶ୍ଚପାତ ସ୍ଥାନ ଗୋଟି ମତେ ବୁଝାଇବ ନାଥ ମୋର, ଆଗ ନାଥ ମୋର। ତତେ ପଚାରେ ଅଭୟ କୁମାର।
କଥା ପ୍ରଶ୍ନଟା କହିଲ।
ପଶ୍ଚାତ ପାତ।
ପଶ୍ଚାତ ପାତ।
ପଶ୍ଚାତ ପାତର ସ୍ଥାନ ଗୋଟି ମତେ ବୁଝାଇ।
ଏ ଯୋଗିଆଣୀ, ଶୁଣ ମୋର ବାଣୀ ରେ ଯୋଗିଆଣୀ।
ସ୍ୱାମୀ ବୋଲି ମନ ବୁଝିଲା?
ନା, ହଉନି।
ଏଟା କେଡ଼େ ଅଟରି ଛୁଆ ମ।
ସେଟା ସେ କଥା କହିପାରିଲେ, ବାସରଥୀ କଥା ପଦ ଗଲେ କହିପାରିଲେନି।
ତୁ ଶୁଣୁ, ତୋ ମା ହେମିତି ଏମିତି ଅଟରି ହେଇଥିଲା, ପୁଣି ମୁଁ ବୁଝେଇଦେଲି, ସେ ବୁଝିକି ମୋ ସାଙ୍ଗରେ ଗଲା। ତୁ କେମିତି ତା ଛୁଆ କି ବୁଝୁନୁ?
ମୁଁ କେମିତି ବୁଝିବି? ଯାଉଛି ସେ ମୋ ନାଥ। ସେ କଣ ଆଣିଥିଲେ ଆଗେ ଦିଅନ୍ତୁ, ଜାଣିବି।
ଆଚ୍ଛା ରହ ରହ, ତୁ ସତ କହିବୁ, ସତ କହିବୁ?
ଆଉ ମୋ ମାର ବାରଣ।
ତୁ ନା ରାଣେ ପକେଇଲୁ। ରହ। ଆଚ୍ଛା, ତମ ଭିତରୁ କିଏ ବାହାଇଛ, କିଏ ବଳ ପଶିଛ କହ ଆଗ। କିଏ ବାହାଇଥିଲ, କିଏ ବଳ ପଶୁଛି?
କହିବି ମଉସା, ଏଇଟା କହିଲେ କହନି କି ମୁଁ ହଉଛି ବିବାହିତ, ମୁଁ ବାହା ହେଇଛି। ଏ ବର୍ଡର ଗଲା ବୟା ପୁକା ପୁଅ ମତେ ଦେଖିଲା ଦେଖିଲା, ମୋ ସାନ ମଣିକି ବୁଲା କଲା, ମୋ ସାନ ମଣିକୁ ଯୋ ଯୋ ଟାଣି ଆଇଲା ଘରକୁ।
ନହେଲେ ତମ ବଂଶଗତ ଦୋଷ ଆଉ। ଠିକ ଅଛି ନାଥେ।
ଆଜ୍ଞା।
ଏଟା ତାଙ୍କର ବଂଶଗତ ଦୋଷ।
ବଂଶଗତ ଦୋଷ ଅଛି।
କାହିଁକି?
ଆଜ୍ଞା।
ହଁ, ତମ ବଂଶରେ ଥିଲା ଯେ ଟିକେ କଟି ଯାଇଛି।
ନାଇଁ ସାର୍, ଆମ କଟିଗଲା।
ହଉ ନାଥେ, ବସ, ଆମେ ଆର ଦଳକୁ ଡାକିବା, ହେଲା? ଠିକ ଅଛି।